ଓଁ ଗଂ ଗଣପତାୟ ନମଃ। ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 43ତମ ଶ୍ଲୋକଟି କହିବା ପାଇଁ ଯାଉଛି। ଏ ଶ୍ଲୋକଟି ଏମିତି ଅଛି: ଉତ୍ସନ୍ନ କୂଳ ଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନ ନରକେ ନିୟତଂ ବାସ ଭବତି ଇତି ଅନୁଶୁଶ୍ରୁମଃ। କ'ଣ ସେ ଅର୍ଜୁନ ଏଠାରେ ଏ ଶ୍ଲୋକଟି କୃଷ୍ଣ ବାସୁଦେବଙ୍କୁ କହୁଛନ୍ତି। କ'ଣ କହୁଛନ୍ତି ଅର୍ଜୁନ? ଅର୍ଜୁନ ଆଉ କୃଷ୍ଣ ବାସୁଦେବଙ୍କ ରଥ ଯାଇ ରହିଛି ଦୁଇ ସେନାଙ୍କ ମଧ୍ୟରେ, ପାଣ୍ଡବ ସେନା ଏବଂ କୌରବ ସେନା। ଦୁଇ ସେନାଙ୍କ ମଧ୍ୟରେ ଅର୍ଜୁନଙ୍କର ରଥକୁ କୃଷ୍ଣ ବାସୁଦେବ ନେଇକି ରଖିଦେଇଛନ୍ତି ଏବଂ ନିଜେ ସେ କୃଷ୍ଣ ବାସୁଦେବ ରଥରେ ବସିଛନ୍ତି। ଅର୍ଜୁନ ଦୁଇ ସେନାକୁ ଚାହୁଁଛନ୍ତି, ପାଣ୍ଡବ ସେନା ଆଡ଼କୁ ଚାହୁଁଛନ୍ତି, ପୁଣି କୌରବ ସେନା ଆଡ଼କୁ ଚାହୁଁଛନ୍ତି। ଯାହା ସେ ଦେଖୁଛନ୍ତି, ଯାହା ସେ ଅନୁଭବ କରୁଛନ୍ତି, ତାହା ସେ କୃଷ୍ଣ ବାସୁଦେବଙ୍କୁ କହୁଛନ୍ତି ଏବଂ ସେ ତାଙ୍କର ଅନୁଭବ ଏବଂ ଭବିଷ୍ୟତର ଅନୁମାନକୁ ମଧ୍ୟ ତାଙ୍କ ପାଖରେ ପ୍ରକାଶ କରୁଛନ୍ତି। ଏ ଶ୍ଲୋକରେ ସେ କ'ଣ କହୁଛନ୍ତି? ମୁଁ ଆଗେ ଶ୍ଲୋକର ମିନିଂଟା ବୁଝେଇ ଦେଉଛି। ଉତ୍ସନ୍ନ କୂଳ ଧର୍ମାଣଂ, ଉତ୍ସନ୍ନ ମାନେ ଯେତେବେଳେ କୂଳ ଧର୍ମ ସବୁଗୁଡ଼ିକ କ'ଣ ହୁଏ ନା ବିନିଷ୍ଟ ହେଇଯାଏ ବା ନଷ୍ଟ ହେଇଯାଏ। ଉତ୍ସନ୍ନ କୂଳ ଧର୍ମାଣ, ଆମର ପ୍ରତି କୂଳରେ ଆମେ ନିଜେ ନିଜେ ଧର୍ମ ଆଚରଣ କରିଥାନ୍ତି। ପ୍ରତି ପରିବାରରେ ଧର୍ମ ଆଚରଣ କରି, ମାନେ ଆଚରଣ କରି ସେମାନେ ଜୀବିକା ନିର୍ବାହ କରନ୍ତି। କାରଣ ଆମର ଯେଉଁ ବର୍ଣ୍ଣ ବିଭାଗ ରହିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚତୁର୍ବର୍ଣ୍ଣ, ସେମାନେ ନିଜ ନିଜ ପରିବାରରେ ଏବଂ ନିଜ ନିଜ ବର୍ଣ୍ଣ ବିଭାଗରେ ରହିକି ନିଜର ଧର୍ମକୁ ପାଳନ କରିଥାନ୍ତି। କ'ଣ ସେ କହୁଛି ନା ମନୁଷ୍ୟାଣାଂ, ମାନବମାନଙ୍କର ଯେଉଁ କୂଳ ଧର୍ମ ଏଠାରେ କ'ଣ ହେଇଥାଏ ନା ବିନିଷ୍ଟ ହେଇଥାଏ। କାହିଁକି ବିନିଷ୍ଟ ହେଇଥାଏ ନା ଯେତେବେଳେ ସମାଜରେ ଶଙ୍କର ଜାତୀୟ ଶିଶୁ ବା ଅବୈଧ ସନ୍ତାନମାନେ ଜନ୍ମ ନିଅନ୍ତି, ସେତେବେଳେ ସମୟରେ କ'ଣ ହୁଏ ନା ସମାଜର ପତନ ହେଇଥାଏ, କୂଳଧର୍ମର ନଷ୍ଟ ହେଇଥାଏ। ସେଟା ସେ କହିଛି ଉତ୍ସନ୍ନ କୂଳ ଧର୍ମାଣଂ ମନୁଷ୍ୟାଣାଂ ଜନାର୍ଦ୍ଦନ। ଯେତେବେଳେ ମନୁଷ୍ୟମାନଙ୍କ ଭିତରେ ବା ମନୁଷ୍ୟ ସମାଜରେ କୂଳ ଧର୍ମର ବିନାଶ ହେଇଥାଏ, ସେତେବେଳେ ସେ କ'ଣ ହୁଏ? ନରକେ ନିୟତଂ ବାସ ଭବତି ଇତି ଅନୁଶୁଶ୍ରୁମଃ। ତାପରେ କ'ଣ ହେବ ନା ନରକେ, ନରକେ ମାନେ ହେଉଛି ନର୍କରେ ସେମାନଙ୍କର ବାସ ହେଇଥାଏ। ସେମାନଙ୍କର କ'ଣ ହୁଏ ନା ଆତ୍ମାର ପତନ ହେଇଥାଏ। ତେଣୁ ମୃତ୍ୟୁ ପରେ ସେମାନଙ୍କୁ କେଉଁଠି ବାସ ହେଇଥାଏ ସେମାନଙ୍କର ନା ନର୍କରେ ବାସ ହେଇଥାଏ। ନରକେ ନିୟତଂ ବାସ, ନିୟତ ମାନେ ସର୍ବ, ନିୟତଂ ମାନେ ସର୍ବଦା, ବାସ ମାନେ ବାସ କରିବା, ଭବତି ଇତି ଅନୁଶୁଶ୍ରୁମ। ଅନୁଶୁଶ୍ରୁମ ମାନେ ହେଉଛି ମାନେ ଗୁରୁ ପରମ୍ପରାରୁ ଏହା ମୁଁ ଜାଣିପାରିଛି। ଯେତେବେଳେ ସମୟରେ ଆମ୍ଭେମାନେ ସମସ୍ତେ ବିଦ୍ୟା ଲାଭ କରିବା ପାଇଁ ବିଦ୍ୟାଳୟକୁ ଯାଉ, ବିଦ୍ୟାରେ ବିଦ୍ୟା ଲାଭ କଲାବେଳେ ଅନେକ ଶିକ୍ଷା ଦିଆଯାଇଥାଏ। ତେଣୁ ଏଠାରେ ସେ କହୁଛନ୍ତି, ମୁଁ ମଧ୍ୟ ଏହି ଶିକ୍ଷା ପାଇଛି ଗୁରୁ ପରମ୍ପରାରୁ, ବିଦ୍ୟା ଲାଭରୁ, ଯେ ଏଇ ଯେଉଁ କୂଳଧର୍ମ ସବୁ ନାଶ ହେଇଗଲେ ମନୁଷ୍ୟ ସମାଜରେ କ'ଣ ହେଇଥାଏ? ମନୁଷ୍ୟମାନଙ୍କୁ ନର୍କରେ ବାସ ମିଳିଥାଏ। ନର୍କରେ ଯେତେ ବାସ ମିଳିଥାଏ ଏବଂ ଯେତେବେଳେ ମଣିଷ ନର୍କରେ ବାସ କରେ, ସେତେବେଳେ ସେ କ'ଣ ହୁଏ? ତାର ଆତ୍ମାର ଅଧପତନ ହେଇଥାଏ। ସେଥିପାଇଁ ତାକୁ ନର୍କରେ ବାସ ମିଳିଥାଏ। ସ୍ୱର୍ଗଲୋକ ଅଛି, ସେମିତି ନର୍କରେ ନର୍କଲୋକ ମଧ୍ୟ ଅଛି, ପାତାଳ ଲୋକ ଅଛି। ସେମିତି ସେମାନେ ନର୍କର ସ୍ଥାନରେ ଯାଇକି ରହିଥାନ୍ତି। ସେମାନେ ନର୍କ ଭୋଗ କରିବା ପାଇଁ ହେଇଥାଏ ସେ। ତେଣୁ ଏଠାରେ ଅର୍ଜୁନ ତାଙ୍କର ଆତ୍ମାର କେମିତି ଉନ୍ନତି ନ ହେଇପାରୁଛି, ଏଇ ଯେଉଁ ଯୁଦ୍ଧ ଦ୍ୱାରା ଶରୀରର ତ ମାନେ ମୃତ୍ୟୁ ହେବ, ତାପରେ ଆତ୍ମାର କ'ଣ ଅବସ୍ଥା ହେବ, ସେଇ ବିଷୟରେ ସେ ସୂଚନା ଦେଉଛନ୍ତି। କ'ଣ ହେବ ନା ମନୁଷ୍ୟ ସମାଜରେ ଏଠି କ'ଣ ହେବ? ବହୁ ଲୋକଙ୍କର ମୃତ୍ୟୁ ହେବ। ତେଣୁ କ'ଣ ବହୁ ଲୋକଙ୍କର ଯେତେବେଳେ ମୃତ୍ୟୁ ହେବ, ସମାଜରେ ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କ ପରିବାର ବର୍ଗ ଅବହେଳିତ ହେଇଯିବେ ଏବଂ ଯେଉଁ ଅବହେଳିତ ପରିବାରରୁ ଜନ୍ମ ନେବେ ଯେଉଁ ଶିଶୁମାନେ, ସେମାନେ ସମସ୍ତେ ଯେ ଭଲ ସ୍ଥିତିରେ ରହିପାରିବେ ନାହିଁ। ସେମାନେ ନିଜର ସ୍ଥିତିକୁ ହରାଇ ଦେବେ, କାରଣ ସେମାନେ ନିଜର ପାରିପାର୍ଶ୍ୱିକ ସ୍ଥିତିରେ ଯେତେବେଳେ ଆର୍ଥିକ ଅବସ୍ଥା, ସାମାଜିକ ଅବସ୍ଥା, ପାରିବାରିକ ଅବସ୍ଥାରେ ସେମାନଙ୍କର ପତନ ଆସିବ, ନାରୀମାନେ ନିଜର ମର୍ଯ୍ୟାଦା ରଖିପାରିବେ ନାହିଁ, ଶିଶୁମାନେ ଅବହେଳିତ ହେବେ। ଏଇ ଯେଉଁ ପାରିବାରିକ ଅବହେଳା, ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବ। ତାହାଫଳରେ କ'ଣ ହେବେ ନା ଜାରଜ ସନ୍ତାନମାନେ ଜନ୍ମ ନେବେ ଏବଂ ତାପରେ ସେମାନେ ସବୁ କୂଳଧର୍ମ ସବୁ ନାଶ ହେଇଯିବ। ତେଣୁ ଏଇ ଯେଉଁ କୂଳଧର୍ମ ସବୁ ନାଶ ହେଇଗଲା ପରେ ତାପରେ ସବୁ ମନୁଷ୍ୟମାନଙ୍କର କ'ଣ ହେବ ନା ଆତ୍ମାର ପତନ ହେବ, କାରଣ ସେମାନେ ଧର୍ମରେ ପରିବାରକୁ ପ୍ରତିପୋଷଣ କରିପାରିବେ ନାହିଁ। ଧର୍ମ ହିଁ ମନୁଷ୍ୟକୁ ଆଧ୍ୟାତ୍ମିକ ସ୍ତରରେ ଉପରକୁ ନେଇଥାଏ। ଧର୍ମରେ ମନୁଷ୍ୟ ସେଥିପାଇଁ ବାନ୍ଧି ହେଇ ରହେ, କାରଣ ଆଧ୍ୟାତ୍ମିକ ସ୍ତରରେ ଯେତେବେଳେ ସେ ଉପରକୁ ଯାଏ, ସେତେବେଳେ ସେ ଭଗବାନଙ୍କର ନିକଟବର୍ତ୍ତୀ ହେଇଥାଏ। ଆତ୍ମାର ଲକ୍ଷ୍ୟ ହେଉଛି ପରମାତ୍ମା ପ୍ରାପ୍ତି। କିନ୍ତୁ ଆତ୍ମା ଯେତେବେଳେ ତାର ଲକ୍ଷ୍ୟ ପୂର୍ଣ୍ଣ ନ କରିପାରିବ, କାରଣ ସେ ଧର୍ମରେ ରହିବ ନାହିଁ। ଧର୍ମରେ ନ ରହିଲେ ଆତ୍ମାର ପତନ ହେବ ଏବଂ ଆତ୍ମାର ପତନ ହେଲେ ଆତ୍ମା ଶରୀରର ମୃତ୍ୟୁ ପରେ ଆତ୍ମା କ'ଣ ହେବ ନା ନର୍କ ଭୋଗର ଯନ୍ତ୍ରଣାକୁ ପାଇବ ଏବଂ ଶରୀର ପରେ ଶରୀର ମିଳିବା ତାକୁ କଷ୍ଟକର ହେଇପାରେ ବା ଶରୀର ମିଳିଲେ ବି ନୀଚ ଯୋନିରେ ବି ପତିତ ହେଇପାରେ ଏବଂ ସେ ତାର ଶରୀରର ମାନେ ତା ଆତ୍ମାର ଅବକ୍ଷୟ ହେବ, ମାନେ ପତିତ ହେବ, ସେ ତା ଆତ୍ମାର ଉନ୍ନତି ହେଇପାରିବ ନାହିଁ। ତେଣୁ ସମାଜର ଉନ୍ନତି ଏହାଦ୍ୱାରା ରୁଦ୍ଧ ହେଇଯିବ। ତେଣୁ ଏ ଯୁଦ୍ଧ ନ ହେବା ଉଚିତ। ଏହା ସେ କୃଷ୍ଣ ବାସୁଦେବଙ୍କୁ କହୁଛନ୍ତି ଏବଂ ତାଙ୍କର ଯାହା ଅନୁଭବ ସେ ସେଇଟା କୃଷ୍ଣ ବାସୁଦେବଙ୍କ ପାଖରେ ନିଜ ହୃଦୟର କଥାକୁ, ନିଜ ହୃଦୟର ବକ୍ତବ୍ୟକୁ ସେ ଉପସ୍ଥାପନ କରୁଛନ୍ତି। ଆଶା କରେ ଶ୍ଲୋକଟିକୁ ନିଶ୍ଚୟ ସମସ୍ତେ ବୁଝିପାରୁଥିବେ। ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 43ତମ ଶ୍ଲୋକକୁ ଏଇଠି ରଖି ରହୁଛି। ଶ୍ରୀକୃଷ୍ଣ।